ସମ୍ପୂର୍ଣ୍ଣ ଶୁଣିବ ଏବଂ ତୁମକୁ ଆଜିକା ଡେଟ୍ରେ କଥା ଦେଉଛି, ତୁମେ କୌଣସି ନ ପଢ଼ିଲେ ବି ନେକ୍ସଟ ପାଠ ବା ବୁକ୍ ତୁମେ ଯଦି ନ ପଢ଼ିବ, ଗ୍ୟାରେଣ୍ଟି ଯେ ତୁମେ ନିହାତି ତୁମ ମନରେ ଯେଉଁ ଭାବନା ଆସିଯିବ ଏ କଥା ଶୁଣିଲା ପରେ, ତୁମେ 100% ଦେବ, 100ରୁ 100 ଦେବ। ଠିକ୍ ଅଛି, ତେବେ ଧ୍ୟାନ ସେ ଶୁଣ। ଚାଲ, ଆଜି ଆମେ ରଘୁବଶମ୍ ପଢ଼ିବା। କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ବି ନୂଆ ଦିଶୁଥାଏ। ସୁନ୍ଦର ତୃପ୍ତି, ସୁନ୍ଦର କ'ଣ? ସୁନ୍ଦର କହିତେ ଗଲେ ଆମର ଏ ସମାଜକୁ ସୁନ୍ଦର ବୋଲି କୁହାଯାଏ। ଚଳଚଳିତ ବାତାବତ ଆଉ ମାନବ ସମାଜକୁ ଦେଖିଲେ ମନ ବିଚ୍ଛୁରିତ ହୋଇଯାଏ ଆଉ ମନ ଆନନ୍ଦିତ ଆଉ ପୁଲକିତ ହୋଇଯାଏ। ଏହାକୁ ହିଁ କୁହାଯାଏ ତୃପ୍ତିଦାୟକ ବା ଉଲ୍ଲାସିତ ମନ ବା ହୃଦୟ ବା ପ୍ରଫୁଲ୍ଲିତ ମନ। ଏଠାରେ କବି କୁଳଗୁରୁ କାଳିଦାସ ବର୍ଣ୍ଣନା କରିଛନ୍ତି କ'ଣ ନା ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଦେଖ ନା, ଆମର ଏ ପ୍ରକୃତିକୁ ଦେଖ। ପ୍ରକୃତିରେ ତରୁ ଲତା, ଅରଣ୍ୟ, ବନ ଅରଣ୍ୟ ଯେଉଁ ରହିଛି ହେଲା, ଅରଣ୍ୟ ଯାହା ବନ, ହଁ, ବନର ବିଶେଷଣ ଅରଣ୍ୟ ହେଲା। ବନ ଅରଣ୍ୟ ମଧ୍ୟରେ କ୍ଷୁଦ୍ର ଗୁଳ୍ମ ଠାରୁ ଆରମ୍ଭ କରି ବୃହତକାୟ ବୃକ୍ଷ ପର୍ଯ୍ୟନ୍ତ ବିଦ୍ୟମାନ ଅଛନ୍ତି। ତ ତୁମେମାନେ ଦେଖ, ସବୁ ସମସ୍ତଙ୍କ ପାର୍ଶ୍ୱରେ କିଛି ନା କିଛି ଗୁଣ ଭରି ରହିଅଛି। ଠିକ୍ ତୁମେ ଛୋଟଟେ ଲତାଟିଏ ଦେଖୁନ, ବିଶଲ୍ୟକରଣୀଟିଏ ଦେଖ। ବିଶଲ୍ୟକରଣୀଟିର ଛୋଟ ସିନା ଗଛଟି, କିନ୍ତୁ ତା'ର ଉପକାରିତା ମହିମା କେତେ ମନୋହର। ଠିକ୍ ନେକ୍ସଟ କ'ଣ କହିଲି? ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ କି। ହଁ, ତୁମେ ତାକୁ ଥରେ ଦେଖ ବା ଦୁଇଥର ଦେଖ ବା ଯେତେ ଥର ଦେଖ, ନୂଆ ଦିଶୁଥାଏ, ସବୁବେଳେ ନ୍ୟୁ ମଡ଼େଲ ଟାଇପ୍ର ଦେଖାଯାଉଥାଏ। ତୁମେମାନେ ଏବେ ବି କ'ଣ ଦେଖୁଛ ଜାଣିନାହିଁ, ତୁମେ ଘର ପାଖରେ ଏବେ ରହିଛ ସମସ୍ତେ, ଲକଡାଉନ୍ ଅଛି। ହଁ, ତ ଲକଡାଉନରେ ତୁମେ କ'ଣ ଅଛ ଠିକ୍ ଅଛି, କିନ୍ତୁ ଟିକେ ବାହାରକୁ ବାହାରି ଆସ। ଯେଉଁ ବାହାରକୁ ବାହାରି ଆସିବ ତ ଦେଖିବ, ଆହା, ସତରେ ଆମର ଏ ସୁନ୍ଦର ପରିବେଶ କେତେ ମନୋହର। ଟିକେ ଯଦି ସ୍ୱର କଲେଜ ପାଖକୁ ପଳେଇ ଆସିବ, ହଁ, ୟୁଏନ୍ କଲେଜରେ ଯେତେବେଳେ ପାର୍ଶ୍ୱରେ ଯେତେବେଳେ ତୁମେ ପହଞ୍ଚିଯିବ, ଆହା, ସତରେ କେତେ ସୁନ୍ଦର, କେତେ ମନୋହର। ହଁ, ଠିକ୍ ସେଇଭଳିଆ କୌଣସି ଗୋଟେ ପାର୍କକୁ ପଳେଇବ, କେଉଁ ଗୋଟେ ଗାର୍ଡ଼େନକୁ ପଳେଇବ, ସେଠି ଦେଖିବ, ସେଠି ବସୁ ବସୁ ମନ ପୁରା କ'ଣ ହେଇଯିବ, ଝୁମିଯାଏ। ହଁ, ଠିକ୍ ଯେମିତି ମୋ କଥା, ମୁଁ ନିଜ କଥା କହୁଛି, ମୁଁ ତ କାହାର ସାଙ୍ଗରେ ମିଶେନି ହେଲା, ବହୁତ ରେୟାର ମିଶେ, ଆଉ କେବଳ ପିଲାଙ୍କ ଛଡ଼ା ମୁଁ କାହାଙ୍କ ସାଙ୍ଗରେ ମିଶେନି। ପିଲା ଚାଲିଗଲା ପରେ ମୁଁ ଏକଲା ଥାଏ, ଆଉ କେଉଁଠି ହିଁ ମୋର ସବୁବେଳେ ଏକଲା ଆସିକି ଗୋଟେ ଗୋଟେ ପ୍ଲେସ୍, ମାନେ ଫାଙ୍କା ପ୍ଲେସ୍, ଆମର ଏକଲା ଗୋଟିଏ ଜାଗାରେ ବସିକି କ'ଣ କରୁ ନା ବସିକି ଏଣ୍ଟରଟେନମେଣ୍ଟ, ମାନେ ମନକୁ କ'ଣ କରେ, ବୁଝେଇ ଦିଏ। ଆଉ ଗୋଟେ ଏକ୍ଜାମ୍ପଲ୍ ଯେ ଆମ ସୁନ୍ଦର କଥା କ'ଣ, ଆନନ୍ଦ କେମିତି ପାଇବ? ମୋର କ'ଣ କରୁନା ଆମେ କ'ଣ ଚତୁଃପାର୍ଶ୍ୱରେ ଯେଉଁ ବୃକ୍ଷଲତା ଯେଉଁ ରହିଛନ୍ତି, ତାଙ୍କର ଯେତେବେଳେ ଆନନ୍ଦ ଆମେ ଯେତେବେଳେ ଲାଭ କରିବା, ତାହାର ମହିମା କେତେ ମନୋହର କହିଲ। ଏଠାରେ କାଳିଦାସ ମଧ୍ୟ ଠିକ୍ ସେଇଭଳି ବର୍ଣ୍ଣନା କରିଛନ୍ତି। କାହାକୁ କାହା କାହା ସହିତ ବର୍ଣ୍ଣନା କରିଛନ୍ତି ନା ପ୍ରକୃତି ସହିତ ବର୍ଣ୍ଣନା କରିଛନ୍ତି। କାହାଙ୍କୁ ନେଇକି ବର୍ଣ୍ଣନା କରିଛନ୍ତି ନା ରାଜା କିଏ ସେ, ତାଙ୍କ ନାଁ କ'ଣ? ଦିଲୀପ। ଦିଲୀପଙ୍କୁ ନେଇ ଏଠାରେ ବର୍ଣ୍ଣନା କରିଛନ୍ତି। ରାଜା ଦିଲୀପ କ'ଣ ପାଇଁ ଆସିଛନ୍ତି ବନପ୍ରଦେଶକୁ, ଆଉ ବନପ୍ରଦେଶର ପ୍ରକୃତିର ଶୋଭା କିପରି ତାଙ୍କୁ ବିମୋହିତ କରିଛି ଏବଂ କିପରି ଜଣେ କାବ୍ୟକାରଙ୍କୁ ବା ଲେଖକାରଙ୍କୁ ମନମୁଗ୍ଧ କରିପାରିଛି, କିଭଳି ଆତ୍ମବିଭୋର ହୋଇପଡ଼ିଛନ୍ତି କବି କୁଳଗୁରୁ କାଳିଦାସ। ତେବେ ଦେଖ, କବିଙ୍କ ଭାଷାରେ କହିଛନ୍ତି ଯେ ଯେତେବେଳେ ରାଜା ଦିଲୀପ ଏକ ଏକ ପାଦ ସ୍ଥାପନ କରୁଛନ୍ତି, ସେହି ସମୟରେ ବନପ୍ରଦେଶରେ ଥିବା ସମସ୍ତ ବୃକ୍ଷଲତାମାନେ, କାରଣ ସେଠି ତ ରାଜା କ'ଣ ଥାନ୍ତି, ରାଜା ଯେତେବେଳେ ରାଜଗୃହରେ ଥାନ୍ତି ସେତେବେଳେ ତାଙ୍କ ପାଖରେ କ'ଣ ଥାନ୍ତି? ଦାସୀମାନେ ଥାନ୍ତି। ତାଙ୍କୁ କ'ଣ କରନ୍ତି? ଉପଶମ କରିବା ପାଇଁ ତାଙ୍କ ପାଖରେ ଆଲଟ ଚାମର ଦିଅନ୍ତି। କିନ୍ତୁ ଏଠାରେ ଆଲଟ ଚାମର ନଥିଲା, ଏଠାରେ ପବନର ସ୍ୱତଃପ୍ରସ୍ତୁତ ଆସ୍ତେ ଆସ୍ତେ ବୃକ୍ଷଲତାମାନଙ୍କର ଆସିଯାଇଥିଲା କ'ଣ ସେଇ ଆଲଟ ଚାମଚ ସଦୃଶ ପବନ ହେଲା। ସେଇ ପବନ ଦ୍ୱାରା ଯାହାଦ୍ୱାରା କି ରାଜା ଦିଲ୍ଲୀପଙ୍କର ମାନେ ସ୍ୱେଦ, ବୁଝିପାରୁଛ ତ? ସ୍ୱେଦ କ'ଣ ହେଇଯାଇଥିଲା? ନିର୍ମୋଚନ ହେଇଯାଇଥିଲା ବା ତାଙ୍କର କ'ଣ ହେଇଥିଲା, ମାନେ ଅପଭ୍ରଂଶ ହେଇଯାଇଥିଲା। ଆଉ ଠିକ୍ ସେହି ସମୟରେ ଯେତେବେଳେ କୌଣସି ଏକ ରାଜା ଯେତେବେଳେ ନିଜର ରାଜପ୍ରସାଦକୁ ପ୍ରବେଶ କରିଥାଏ, ଠିକ୍ ସେହି ସମୟରେ ରାଜ କର୍ମଚାରୀମାନେ ତାଙ୍କୁ କ'ଣ କରନ୍ତି? ତାଙ୍କୁ ପୁଷ୍ପ ଅର୍ଚ୍ଚନା ଦେଇ ତାଙ୍କ ଉପରେ ପୁଷ୍ପ ମାଲ୍ୟ ଅର୍ପଣ କରନ୍ତି। ମନେ ଥିବ, ତୁମେ ଦେଖିଥିବ, ଯେତେବେଳେ ରାଜାମାନେ ଆସନ୍ତି କେଉଁଠିକି ନା ତୁମର ରାଜଗୃହକୁ ପ୍ରବେଶ କରନ୍ତି, ସେତେବେଳେ କହୁଥିବେ ମହାମହିମ, ମହାମହିମ ମହାରାଜ ରାଜାଧିରାଜ ଡ୍ୟାସ୍ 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 ରାଜାଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ। ଏଇଭଳି ମହିମା ଗୁଣଗାରିମା ବର୍ଣ୍ଣନା କରିକି କ'ଣ କରନ୍ତି? ପୁଷ୍ପାର୍ପଣ କରନ୍ତି। କିନ୍ତୁ ବନ ପ୍ରଦେଶରେ କ'ଣ ଅଛି? ଏଠି କ'ଣ ରାଜକର୍ମଚାରୀ ଅଛନ୍ତି କୁହ? ନାଇଁ ନା, ଏଠି ରାଜକର୍ମଚାରୀ ନାହାନ୍ତି, କିନ୍ତୁ ଏଠି ବୃକ୍ଷଲତାମାନେ ଅଛନ୍ତି, ପ୍ରକୃତି ଅଛି, ସୌନ୍ଦର୍ଯ୍ୟ ଅଛି। ଆଉ ସେଇ ପ୍ରକୃତି ହିଁ ଏକ ମାନବର କାର୍ଯ୍ୟ କରିଛି ନା କିଭଳି ନା ଯେତେବେଳେ ପବନ ଦ୍ୱାରା ପ୍ରେରିତ ହୋଇଛନ୍ତି ବୃକ୍ଷମାନେ, ସେହି ସମୟରେ ସେମାନେ ସ୍ୱତଃପ୍ରବୃତ୍ତ କ'ଣ କରିଛନ୍ତି? ତାଙ୍କର ଯେଉଁ ପୁଷ୍ପ, ବୃକ୍ଷରେ ଥାଏ କ'ଣ ପୁଷ୍ପ ଥାଏ ନା, ପୁଷ୍ପ ଗୁଡ଼ିକ, ପୁଷ୍ପ ଆଉ ଯେଉଁ ପତ୍ର, ସେ କ'ଣ କରିଛନ୍ତି ନା ଅର୍ପଣ କରିଛନ୍ତି। କାହାଙ୍କ ଉପରେ? ରାଜା ଦଶରଥ, ସରି, ରାଜା ଦିଲୀପଙ୍କ ଉପରେ। ଏବଂ ସେହି ସମୟରେ ଯେତେବେଳେ ପୁଷ୍ପ ବର୍ଷଣ କରିଛନ୍ତି, ରାଜା କବି କାଳିଦାସ, କବି କୂଳଗୁରୁ କାଳିଦାସ ରିଏଲାଇଜ୍ କରୁଛନ୍ତି, ସତରେ ପ୍ରକୃତି କେଡ଼େ ମନୋହର, କେଡ଼େ ସହୋଦର ଆଉ କେଡ଼େ ପୁଲକିତ। ଧନ୍ୟ ଧନ୍ୟ ତୁ ପ୍ରକୃତି, ଧନ୍ୟ ଧନ୍ୟ ତୋର ଲୀଳା। ଏ କଥା କହିଛନ୍ତି। ଠିକ୍ ଆଉ ଗୋଟେ ପୁଣି ନେକ୍ସଟ ପଏଣ୍ଟ କଥା କହୁଛି। ଯେତେବେଳେ ଏ ତ ଗଲା, ଠିକ୍ ଅଛି। ହଁ, ଯେତେବେଳେ ରାଜା ଯେତେବେଳେ ଆଗମନ କରନ୍ତି କେଉଁଠିକୁ ନା ବନ ପ୍ରଦେଶକୁ, ସରି, ରାଜଗୃହକୁ ଯେତେବେଳେ ପ୍ରବେଶ କରନ୍ତି, ସେହି ସମୟରେ ଜୟ ଜୟକାର ଧ୍ୱନିରେ କମ୍ପ ପ୍ରକମ୍ପିତ ହୋଇଯାଇଥାଏ ସାରା ରାଜନଗରଟି। କିନ୍ତୁ ଏଠି ବନପ୍ରଦେଶରେ ତାହା ନଥିଲା, ତାହା ଶୂନ୍ୟ ଥିଲା। ଏଠି କେହି ପଦୁଟିଏ ଆହା କରିବାକୁ କେହି ନଥାନ୍ତି, କେବଳ ପ୍ରକୃତି ବ୍ୟତୀତ। ଏଠାରେ ପ୍ରକୃତି ଏଠି ରାଜାଙ୍କର ଉପାଖ୍ୟାନ କିଭଳି କରିଛି ନା ଆକାଶ ମାର୍ଗରେ ଉଡ଼ି ଯାଉଥିବା ବା ବୃକ୍ଷଲତାରେ ଆବରଣ କରୁଥିବା ଯେଉଁମାନଙ୍କର ଆଶା ହେଉଛି ଏଇ ପ୍ରକୃତି, ଆଶା ଭରସାର ଅବସ୍ଥାନ ହେଉଛି କିଏ? ଏଇ ପ୍ରକୃତି। ଦେଖୁନ ଆଶା ଭରସାର ଅବସ୍ଥାନ କେମିତି। ତୁମେମାନେ, ତୁମମାନଙ୍କ ପାଇଁ କ'ଣ ଦରକାର? ଘରଟେ ଦରକାର। ତୁମେ ଘରେ ହେଲେ ଆମେମାନେ ରହିପାରୁଛେ। ହଁ, ଆମର ବର୍ତ୍ତମାନ କ'ଣ ଲାଗୁଛି ନା ଏସି ନ ଲାଗିନା ଆମେ ରହିପାରିବାନି, ଠିକ୍ କୁଲରଟେ ନହେଲେ ରହିପାରିବାନି। କିନ୍ତୁ ପ୍ରକୃତିରେ ଯେଉଁ ପବନ ଏସି ଦେବ, ସେହି ପବନ କ'ଣ ପ୍ରକୃତି ଦେଇ ଦେବ? କେବେ ବି ନୁହେଁ। ଯେଉଁ ପବନ ଏସି ଦେଇ ଦେଉଛି, ଦେଇପାରିବ, ତାହା ପ୍ରକୃତିର ପବନରେ ବହୁତ ନ୍ୟୁନ। କାରଣ ତୁମେ ନିଜେ ବି ଚିନ୍ତା କର, ତୁମେ ଏସିରେ ଥାଅ କି କୁଲରରେ ଥାଅ, ତୁମେ ସେଠୁ ବାହାରି ଆସ, ନ୍ୟାଚୁରାଲ୍ ପବନ ପାଖକୁ ଆସ, ଆହା ସୁଇଟ୍ ସୁଇଟ୍ କୋଲ୍ଡ କୋଲ୍ଡ, ଆହା ଦିଲ ପୁରା ହାର୍ଟ ହାର୍ଟ, ହଁ ଦିଲ ପୁରା ଖୋ ଗଇ ଖୋ ଗଇ ଭଳିଆ ଲାଗୁଥିବ ସତରେ। ଏବେ ବି ମଧ୍ୟ ମୁଁ ଏବେ ତୁମମାନଙ୍କ ସାଙ୍ଗରେ ଏବେ ଯେଉଁ ଏଇ ଯେଉଁ କ୍ଲାସ୍ କରୁଛି, ମୁଁ ଏବେ ପଳେଇ ଆସିଛି ଏକ ପ୍ରକୃତି ମାନେ ପ୍ଲେସ୍କୁ ଗୋଟେ ପଳେଇ ଆସିଛି, ଯେଉଁଠିକି ସ୍ଲୋ ସ୍ଲୋ ମୋସନ୍ ପବନ ଦେଉଛି, ମନ୍ଦିର ଅଛି, ବାଟରେ ବହୁତ ଲୋକମାନେ ଯାଉଛନ୍ତି, ଆଉ ଯେଉଁ ପବନର ଆମନ୍ତ୍ରଣରେ ମନ କ'ଣ ହେଇଛି ଝୁମି ଝୁମି ଯାଉଛି। ତା ଫଳରେ ଗୋଟେ କଥା କହିବା ବଦଳି ମୁଁ ଦୁଇଟା କଥା ବି ମଧ୍ୟ କହିପାରୁଛି ଏଇ ପ୍ରକୃତିକୁ ଦେଖିକି। ଦେଖ ନା କେତେ ସୁନ୍ଦର ପବନ ଦେଉଛି, ଦେଖ ଶୁଭିଲା ନା ପଶୁପକ୍ଷୀମାନଙ୍କର ଚିତ୍କାର। ହଁ, କିନ୍ତୁ ଯେତେବେଳେ ରାଜାଙ୍କ ରାଜପ୍ରସାଦରେ କ'ଣ ନଥିଲେ, ରାଜାଙ୍କ ରାଜପ୍ରସାଦରେ ନାହାନ୍ତି, କେଉଁମାନେ ନାହାନ୍ତି ନା ଏଠାରେ ତାଙ୍କର ସଖୀ ସହୋଦର କେହି ନଥାନ୍ତି ଯେ ତାଙ୍କର ଜୟକାର ଧ୍ୱନିରେ ଜୟକାର ଧ୍ୱନି କରିବା ପାଇଁ। କିନ୍ତୁ ଯେତେବେଳେ ସେମାନେ ଚାଲି ଆସିଥାନ୍ତି କେଉଁଠିକି? ବନ ପ୍ରଦେଶକୁ। ସେଠି ତ ତାଙ୍କର ସହୋଦର ତ କେହି ନଥିଲେ ନା। ସେଠି କେଉଁମାନେ ଥିଲେ ନା ପ୍ରକୃତି ଥିଲା, ଆଉ ପ୍ରକୃତିରେ ବସବାସ କରୁଥିବା ପଶୁପକ୍ଷୀମାନେ ଥିଲେ। ଆଉ ସେଇ ପଶୁପକ୍ଷୀମାନେ ରାଜାଙ୍କର ଜୟକାର ଧ୍ୱନି କିପରି କରିଛନ୍ତି ନା ବିଭିନ୍ନ ପ୍ରକାର ଶବ୍ଦମାନ କରିକି। ଯେ ସେଠି ମଧ୍ୟ କବି କାଳିଦାସ ମଧ୍ୟ ରଚନା କରିଛନ୍ତି ଯେ ଏ ଯେଉଁ ପଶୁପକ୍ଷୀମାନେ ଯେଉଁ ଜୟକାର ବା କିଚିରି ମିଚିରି ଯେଉଁ କରୁଛନ୍ତି, ଏ କିଚିରି ମିଚିରି ନୁହେଁ, ଏ ହେଉଛି କ'ଣ ନା ରାଜାଙ୍କର ଜୟଗାନ ଜୟଧ୍ୱନି ଆଦି କରୁଛନ୍ତି, ଯାହାଦ୍ୱାରା କି ତାଙ୍କର ଏଠି ପ୍ରକୃତି ତାଙ୍କୁ ଜଣେଇ ଦେଉଛି ଯେ କ'ଣ ନା ଏଠାରେ ରାଜାଙ୍କୁ ମଧ୍ୟ ଅବମାନନା କରାଯାଏ ନାହିଁ। ପ୍ରକୃତି ମଧ୍ୟ ଆଜି ରାଜାଙ୍କୁ ଅବମାନନା କରିନାହିଁ। କିନ୍ତୁ ଏ ମଣିଷ ଆଜି କ'ଣ ହେଉଛି? ପ୍ରକୃତିକୁ ନଷ୍ଟ ପରେ ନଷ୍ଟ, ଧ୍ୱଂସ ପରେ ଧ୍ୱଂସ, ବିଧ୍ୱଂସ କରି ଚାଲିଛି। କିନ୍ତୁ ପ୍ରକୃତି ତାର ମାନବିକତା ଆଜି ହରାଇ ନାହିଁ। ପଏଣ୍ଟ ବି ନୋଟେଡ଼ ହେଲା। ପଏଣ୍ଟ ମାନେ ପଏଣ୍ଟ। ଆଉ ଏଇ ପଏଣ୍ଟ ଯଦି ଛାଡ଼ିବ ଲାଇଫରେ, ୟାଠୁ ଭଲ ପଏଣ୍ଟ ତୁମକୁ ତମେ ଯେତେ ଗେନ୍ କରିପାରିବ, ଯେତେ ମାନେ ନ୍ୟାଚୁରାଲ ମାଇଣ୍ଡ କଥା କହିବ ହେଲା। କାରଣ ପ୍ରିଭିୟସ୍ ଇୟର୍ କଥା କହୁଛି। ପ୍ରିଭିୟସ୍ ଇୟର୍ରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଥିଲେ, ସେମାନଙ୍କୁ ହିଁ ଏମିତି କିଛି ନୋଟ୍ ନଥାଏ ଆମର ସ୍ୱକଳ୍ପନା। କାରଣ ଗୋଟିଏ ମେଥଡ଼ରେ ଆମେ ରୁଟେଡ଼ ମେଥଡ଼ରେ ଆମେ ଚାଲିବାନି। ଆମେ ପର୍ ଇୟର୍ଲି ନୋଟ୍ ଚେଞ୍ଜ କରୁଛେ ପର୍ ଇୟର୍ଲି। ତୁମେମାନେ ବି ପ୍ରିଭିୟସ୍ ଇୟର୍ ନୋଟ୍ କାହା ପାଖରୁ ଫଲୋ କରିବ କି ମୋର ବି ନୋଟ୍ ଦେଖିବ, କମ୍ ସେ କମ୍ ମୁଁ 6-7 ପ୍ରକାରର ନୋଟ୍ ହିଁ ତିଆରି କରିଛି। ଗୋଟେ ପ୍ରକାର ନୁହେଁ, 6-7 ପ୍ରକାରର ନୋଟ୍ ତିଆରି କରିଛି। ମାନେ 6-7 ପ୍ରକାର ନୋଟ୍ ସେ ବି ମୋ ପାଖରେ ଆଭେଲେବୁଲ୍, ମାନେ ମୋ ପାଖରେ ନଥାଏ, କିଏ କେଉଁଠି କେଉଁ ସାଙ୍ଗ ସେ ବି ପଢ଼ଉଥାଏ, ତାଙ୍କୁ ବି ଦେଇଛି। କେଉଁ କଲେଜ ବି କେଉଁ କଲେଜକୁ ଅଫର୍ ହେଇଛି। ତେଣୁ ସ୍ୱଚେତନାରେ ହିଁ ରହିଛି। ଆଉ ତେଣୁ କରିକି ଏଠାରେ ରାଜାଙ୍କୁ କ'ଣ କର, ଏଠାରେ ସ୍ୱ ପରିକଳ୍ପନା, ସ୍ୱ ମାନବିକତା ଏବଂ ସ୍ୱ ପରିଭାଷା ଏଠି ଦେଖେଇଛି କିଏ ନା ପ୍ରକୃତି ଦେଖେଇଛି। ଠିକ୍ ଅଛି। ତେଣୁ ପ୍ରକୃତି କେତେ ମହାନ ଆଉ କେତେ ଉଚ୍ଚ କୋଟିର ତାର ଚିନ୍ତାଧାରା। ଏ ଗଲା ରାଜାଙ୍କର ଜୟ ଜୟଗାର ଧ୍ୱନି ଗଲା। ନେକ୍ସଟ ପଏଣ୍ଟ ହେଉଛି କ'ଣ? ରାଜାଙ୍କର ଜୟଗାର ଧ୍ୱନି ଗଲା। ଆଉ ତାପରେ କ'ଣ ରହିଛି? ଆଚ୍ଛା, ଚାମର ଯାଇଛି ହେଲା, ପବନ ଶିଶେବ କରିଦେଇଛନ୍ତି। ହଁ, ତାପରେ ରହିଛି କ'ଣ? ପବନ ତ ଶିଶେବ କରିଦେଲେ ନା, ତାପରେ ପୁଷ୍ପ ପଳେଇଲା। ତାପରେ ରାଜାଙ୍କୁ ଆଉ କ'ଣ ଗଲା? ରାଜାଙ୍କର ଚାମର ଗଲା, ଆଉ କ'ଣ ରହିଲା ରେ ପିଲେ? ପବନ ଦେଲେ, ହଁ। ତାପରେ ଦେଖ, ପ୍ରକୃତି ଯେତେବେଳେ ଏଭଳି ପ୍ରଦର୍ଶନମାନ କରିଛି, ଯେମିତି ପ୍ରକୃତି ମାନେ ବି ମଧ୍ୟ ଜାଣିପାରନ୍ତି କିଏ ଭଲ ଆଉ କିଏ ଖରାପ। ତମେ ନିଜେ ଚିନ୍ତା କର, ଯେତେବେଳେ ରାଜା ଦିଲୀପ ଯେତେବେଳେ ପ୍ରବେଶ କରିଛନ୍ତି କେଉଁଠିକି? ବଣ ମଧ୍ୟକୁ। ତ ମାନେ ଆମେ ନ୍ୟାଚୁରାଲ କଥା ତ ମୁଁ କହୁଛି। ଆମେ ଯେତେବେଳେ ହରିଣକୁ ଦେଖୁ, ମାନେ ମୁଁ ନିଜେ ବି ଦେଖିଛି, ଯେତେବେଳେ ହରିଣକୁ ଦେଖୁ, ଯଦି ହରିଣର ଆଖି ଯଦି ଆମ ଆଖିରେ ପଡ଼ିଗଲା, ହରିଣ ଏତେ ସ୍ପିଡ଼ି କୁଆଡ଼େ ପଳେଇବେ କଳ୍ପନା ବାହାରେ। କିନ୍ତୁ ତୁମେ ଏହି କବିତାରେ କବି କାଳିଦାସ ଉନ୍ମୋଚନ କରିଛନ୍ତି ଯେ ଏଠାରେ ଯେଉଁ କେଉଁ ଗୁଡ଼ିକ ମାନେ ପଶୁ ଗୁଡ଼ିକ ସେମାନେ ମାନେ ଘାତକ ପଶୁମାନେ ପୁରା ଶାନ୍ତ, ସରଳ, ନିଷ୍କପଟ ହୋଇଯାଇଛନ୍ତି ଏବଂ ଯେଉଁ ହରିଣମାନେ ସେମାନେ ଆଖି ପଲକେ ସେମାନେ ଉଭାନ ହେଇଯାନ୍ତି, ସେହି ହରିଣମାନେ ଆଜି ଆଚମ୍ବିତ ମନରେ ଲୟରେ ସେମାନେ କ'ଣ କରିଛନ୍ତି ନା ପୁରା ସ୍ଥିର ଭାବରେ ରହିଛନ୍ତି। କ'ଣ ପାଇଁ ଅନାଇ ରହିଛନ୍ତି? କାହାଙ୍କୁ ଦେଖୁଛନ୍ତି ନା ଏଇ ରାଜା ଦିଲୀପଙ୍କୁ ଦେଖୁଛନ୍ତି। ଆଚ୍ଛା, ଏ ବି ପଏଣ୍ଟ ଗଲା। ଆଉ କ'ଣ ପଏଣ୍ଟ ରହିଲା ତୁମର ଆ ଭିତରେ? ନେକ୍ସଟ ପଏଣ୍ଟ, ପ୍ରକୃତି ଆଉ କ'ଣ ପ୍ରକାର ସେବା କରୁଛି? ଆଚ୍ଛା ହଁ, ଆଉ ରହିଲା କ'ଣ? ହଁ, ଭେରି ତୁରି କଥା କହୁଛି। ଯେତେବେଳେ ରାଜା ଆଗମନ କରନ୍ତି କେଉଁଠିକୁ ନା ରାଜପ୍ରସାଦକୁ, ଠିକ୍ ଯେତେବେଳେ ରାଜପ୍ରସାଦକୁ ପ୍ରବେଶ କରନ୍ତି, ସେଇ ସମୟରେ ବିଭିନ୍ନ ପ୍ରକାର ସୁର ଭେରି ଆଜି ନାଦରେ କ'ଣ ହେଇଥାଏ? ରାଜପ୍ରସାଦ ଉନ୍ମୋଚର ହେଇଥାଏ, ଉନ୍ମୁଖ ହେଇଯାଇଥାଏ, ପ୍ରଫୁଲ୍ଲିତ ହେଇଯାଇଥାଏ। କିନ୍ତୁ ଏଠି ବନପ୍ରଦେଶରେ, ପ୍ରକୃତି ଦେଶରେ କ'ଣ ନାହିଁ ନା ଆଜି କେହି ବି ଜଣେ ନାହାନ୍ତି। କ'ଣ କରିବା ପାଇଁ ନା ଭେରି ତୁରି ବଜାଇବା ପାଇଁ। ଏଠାରେ କିଏ ବଜାଉଛି ନା ସେଇ ପ୍ରକୃତି ବଜାଉଛି। କାହା କାହା ପାଇଁ ବଜାଉଛି ନା ଏଇ ମଣିଷ ବା ଏହି ରାଜାଙ୍କ ପାଇଁ ବା ଏହି ମାନବ ଜାତି ପାଇଁ ବଜାଉଛି। କିଏ କିଭଳି ବଜାଉଛି ନା, ଥରେ ଚିନ୍ତା କର। କବି କୁଳଗୁରୁ କାଳିଦାସ ପୁଣି ଥରେ ଉନ୍ମୋଚନ କଲେ। କ'ଣ କରିଛନ୍ତି? ତୁମକୁ ସେ ତ ସରଳାର୍ଥ ଯେଉଁ ସାଂସ୍କ୍ରିଟରେ କହିବି ଯଦି, ତ ସେଟା ମନେ ରହିବନି, କାରଣ ଲେଖିପାରିବନି। ଖାଲି ଏତିକି କହୁଛି ଯେ ତାକୁ କ୍ଲାସ୍ରେ କେତେବେଳେ ମୁଁ ତୁମକୁ ନୋଟ୍ରେ ତୁମକୁ ଲେଖିକି ଦେଇଦେବି, କିନ୍ତୁ ତାକୁ କହିଲେ ତୁମେ ବି ନୋଟେଡ଼ କରିପାରିବନି। ଦେଖ, ଏଠି କହୁଛନ୍ତି କ'ଣ? ଯେତେବେଳେ ରାଜା ଚାଲିଛନ୍ତି, ଆଗେ ଆଗେ ଚାଲିଛନ୍ତି, ତାଙ୍କୁ କ'ଣ କରୁଛନ୍ତି? ପୁଷ୍ପମାଳ ପଡ଼ୁଛି ଏବଂ ପବନର ସୁଅ ତାଙ୍କୁ ତାଙ୍କର ସ୍ୱେଦକୁ ସଂକୁଚିତ କରୁଛି ବା ସଂକୁଚନ କରେଇ ଦେଉଛି। ପବନ ତାଙ୍କର ସ୍ୱେଦକୁ ଶିଶେବ କରିଦେଉଛି, ହେଲା। ଆଉ କିଚିରି ମିଚିରି ଶବ୍ଦରେ ଜୟ ଜୟକାର ଧ୍ୱନି କରୁଛି। ଆଉ ସେଇଥିରେ କ'ଣ ହେଉଛି ନା, ବୃକ୍ଷମାନଙ୍କର ନଇଁବା ଫଳରେ, ମାନେ ନଇଁବା ଫଳରେ ମାନେ କ'ଣ କରୁଛନ୍ତି? ମାନେ ନଇଁ ଆସୁଛନ୍ତି। ଯେତେବେଳେ ବୃକ୍ଷମାନେ ବୃକ୍ଷକୁ ବୃକ୍ଷ ଘଷି ହୁଅନ୍ତିନି କି, ହେଲା, ଯେତେବେଳେ ସେମାନେ ଘଷି ହେଉଛନ୍ତି, ସେହି ସମୟରେ କ'ଣ ହେଉଛି ନା, ସେହି ସମୟରେ ତାଙ୍କର ଘଷିବା ଦ୍ୱାରା ତୁମେ ଦେଖ, ଗୋଟେ ଗଛରେ ଯଦି ଜୋରସେ ପବନ ଦେବ, ଦେଖିବ ବଂଶୀ ଭଳିଆ ଶବ୍ଦ ହେବ, ତେରେ ରେ ରେ ତେରେ ତେରେ ରେ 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 ରେ। ଆରେ ଏମିତି ନୁହେଁ ମ, ଏମିତି ଗୋଟେ ତୁମକୁ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ କହିଲି, ହେଲା। ତ ସେମାନଙ୍କର ଗୋଟେ ଆବାଜ ଆସିବ, ସୁ ସୁ ଗୋଟେ ମାନେ ହୁଇସିଲ୍ ମାରିବାର ଟିକେ ଆବାଜ ଆସିବ। ତ ଏଠାରେ କବି ନିଜେ କିଏ, କାଳିଦାସ କହୁଛନ୍ତି ଯେ ଯେତେବେଳେ ଏଠି ବି ମଧ୍ୟ କ'ଣ ବଂଶୀର ସ୍ୱର ଅଛି, ଏଠି ମଧ୍ୟ ଭେରିର ସ୍ୱର ଅଛି, ଏଥିରେ ମଧ୍ୟ ଯେଉଁ ସାହାନାଇର ଶବ୍ଦ ଅଛି ନା, କିଏ ନା ଏଇ ପ୍ରକୃତି ପୁରୁଷ କରୁଛି। କାହାକୁ କରୁଛି ନା ଏଇ ମାନବ ଜାତି କରୁଛି। ଧନ୍ୟ ଧନ୍ୟ ତୁ ପ୍ରକୃତି, ଧନ୍ୟ ତୋର, ଧନ୍ୟ ଧନ, ଧନ୍ୟ ଧନ ତୋର ମହିମା। ହଁ, ତାହେଲେ ଦେଖ ପ୍ରକୃତି ଆଜି କ'ଣ ନ କରୁଛି। ତେଣୁ ପ୍ରକୃତିର ଏଭଳି ବରଦାନକୁ ଆମେ କଦାପି ଭୁଲିବା ଉଚିତ ନୁହେଁ। ଓକେ, ଆଉ ପ୍ରକୃତି ପାଖରୁ ଆମେ ଯାହା ପାଇଥାଉ, ତାହା ସାଧାରଣ ମାନବ ପାଖରେ ପାଇବା ତାହା ବାହୁଲ୍ୟ। ଆଜି ବି ଦେଖ, ଆଜି ସମାଜରେ ଦେଖ, ଆଜି ଯଦି ଏ କରୋନା ଆସିଛି ବା ଆଜି ଯଦି କୌଣସି ରୋଗ ଯଦି ଆସୁଛି, କେବଳ କାହା ପାଇଁ? ଏ ପ୍ରକୃତି ପାଇଁ, ହେଲା। ଆଜି ତୁମେମାନେ କ'ଣ କରିଚାଲିଛ? ପ୍ରକୃତିକୁ ଆମେ ଆଜି କ'ଣ କରିପାରୁଛନ୍ତି ନା ଧ୍ୱଂସ ବିଧ୍ୱଂସ ଏବଂ ନଷ୍ଟ ଆଦି କରିଦେଉଛନ୍ତି। କିନ୍ତୁ ପ୍ରକୃତି ଆଜି ଆମର କ'ଣ କ୍ଷତି କରୁଛି? ଆଜି ତୁମେମାନେ ଚିନ୍ତା କର, ଘର ପରେ ଘର ତୁମେମାନେ କରିଚାଲିଛ, ବୃକ୍ଷଟିଏ ରଖୁନାହଁ। କିନ୍ତୁ ବୃକ୍ଷ ସେ କ'ଣ ତା ପବନ ଦେବାରେ ତୁମକୁ କ'ଣ ଅସୁବିଧା କରୁଛି? କେବେ ବି କରୁନି। ସେ କ'ଣ ତାର ବୃକ୍ଷରୁ କ'ଣ ଫଳ ଦେବାରୁ ତୁମକୁ କ'ଣ ବଞ୍ଚିତ କରୁଛି? କେବେ ବି କରୁନାହିଁ। ସେ କ'ଣ ତୁମକୁ ରକ୍ଷା କରିବାରେ କ'ଣ ସହାୟ ହେଉନି? ସବୁବେଳେ ହେଉଛି। ତାହେଲେ ଦେଖ ପ୍ରକୃତି ଆମମାନଙ୍କ ପାଇଁ କ'ଣ କରୁଛି, କିନ୍ତୁ ଆମର ଏ ମାନବ ସମାଜ ପ୍ରକୃତି ପାଇଁ କ'ଣ କରୁଛି, ହେଲା। ତେଣୁ ଚିନ୍ତା କର, ପ୍ରକୃତିକୁ ସୁରକ୍ଷା କରିବା କେମିତି, ପ୍ରକୃତିର ଦାୟିତ୍ୱ କିପରି ନେବା। ତେଣୁ ଆମର ଏ ମାନବ ସମାଜ ଆଜି ଯଦି ଆମେ ଯଦି ଅସୁବିଧାରେ ଯଦି ଯେଉଁ ସଙ୍କଟରେ ଆଜି ପଡ଼ିଛନ୍ତି, ତାହା କେବଳ ଏ ପ୍ରକୃତି ପାଇଁ। ଆଉ ଯେତେ ପର୍ଯ୍ୟନ୍ତ ଆମେମାନେ ନିଜେ ସଜାଗ ନ ହେବା, ସେତେ ପର୍ଯ୍ୟନ୍ତ ଆମେମାନେ ଏଇଭଳି ଅବସ୍ଥା। ତୁମେ ନିଜେ ଫ୍ୟୁଚର ମାନେ ତୁମର ପାଷ୍ଟକୁ ଚାଲିଯାଅ, ଦେଖ ପାଷ୍ଟରେ ତୁମେମାନଙ୍କର ଯେଉଁ ପିଢ଼ି ଯେଉଁ ଥିଲା, ସେମାନେ କେବେ ହସ୍ପିଟାଲ ଦେଖିଛନ୍ତି? କେବେ ବି ଦେଖିନାହାନ୍ତି। ସେମାନେ ଆଜି ବି ଷ୍ଟ୍ରଙ୍ଗ ଅଛନ୍ତି। ମୋର ଏକ ଷ୍ଟୁଡେଣ୍ଟ ଯିଏ ପୁରୀରେ ହେଲା, ମାନେ ତ ଆମେ ଯେତେବେଳେ ପଢ଼ୁଥିଲୁ, ଆମେ ଯେତେବେଳେ ଗୋଟେ ସ୍କୁଲକୁ ଯାଇଥିଲୁ, ତାଙ୍କର ନାଁ ହେଉଛି ବିଜୟଲକ୍ଷ୍ମୀ ବରାଳ, ହେଲା। ତ ତାଙ୍କର ଜେଜେବାପା ଆଜିକୁ 122+ ହେଲେଣି, ମାନେ ଲାଗୁଛନ୍ତି ଏବେ ବି ତାଙ୍କୁ ହାର୍ଡ଼ଲି 52-53 ଇୟର୍ସ ଭଳିଆ ଲାଗୁଛନ୍ତି। ତାହେଲେ ଚିନ୍ତା କର ସେ କେମିତି ପ୍ରକୃତିର ବରଦାନ। ଆଉ ଦିନେ ବି ସେ ଆଜି ପର୍ଯ୍ୟନ୍ତ ଥରୁଟିଏ ମେଡ଼ିକାଲ କ'ଣ ଜାଣିନାହାନ୍ତି। ତେଣୁ କିନ୍ତୁ ଆଜିକାଲି ଆମମାନଙ୍କ କଥା ଦେଖ ନା, ଆମେ ପ୍ରତି ମୁମେଣ୍ଟରେ କ'ଣ ହେଲା ଚାଲ ଦେଖ କେତେ କେତେ ସମସ୍ୟା ଆସୁଛି। ତେଣୁ ହେ ପିଲାମାନେ, ହେ ମୋର ପ୍ରିୟ ସାଥୀ, ହେ ମୋର ପ୍ରିୟ ବନ୍ଧୁମାନେ, ତୁମେ ଯଦି ଏ ଭିଡ଼ିଓଟିକୁ ଯଦି ପୁରା କ୍ଲିଅରଲି ଯଦି ଶୁଣୁଥିବ, ତେବେ ତୁମମାନଙ୍କର ଦାୟିତ୍ୱ ପ୍ରତିଟି ଲୋକଙ୍କ ପାଖରେ, ସେ ସାଙ୍ଗ ହଉ କି ସେ ତୁମର ସାଥୀ ହଉ କି ସେ ତୁମର ପରିବାରର କେହି କିଏ ହୁଅନ୍ତୁ ନା ମୁରବୀ ହୁଅନ୍ତୁ ବା ତୁମର କେଉଁ ଦୂରସ୍ଥ ସମ୍ପର୍କୀୟ ହୁଅନ୍ତୁ, ତାଙ୍କ ପାଖକୁ ସେୟାର କର ଆଉ ଜଣାଅ ପ୍ରକୃତି କ'ଣ କ'ଣ କରିଛି ଆଉ ଆମେମାନେ କ'ଣ କ'ଣ କରୁଛୁ। ଦୁଇଟା ଉପାୟରେ ଏଠି ଆମର କାର୍ଯ୍ୟସିଦ୍ଧି ହେବ। ଏକରେ ତୁମ ପାଠ ପାଇଁ ରହିଲା, ଦ୍ୱିତୀୟତଃ କିଛି ପ୍ରକୃତିକୁ ମାନେ ଅନୁସରଣ କରିପାର। ଠିକ୍ ଅଛି ପିଲାମାନେ, ତେବେ ଏଇଟାକୁ ଯେମିତି କହିଲି ସେମିତି ହିଁ ଲେଖିବ, ହେଡ଼ିଙ୍ଗ ଦେବ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ହଁ, ତାପରେ ହେଉଛି କ'ଣ? ପ୍ରକୃତି ପୁରୁଷ।
ପ୍ରକୃତି ଅଟଇ ମହାନ, ଆମେ ପରା ତାରି ତାହାରି ବରଦାନ ଆମେ ହେଲା। ତେଣୁ ତୁମ ମାଇଣ୍ଡକୁ ମାନେ ଆକ୍ଚୁଆଲି ଏଇ ଯେଉଁ ଭାଷା ଏସବୁ ଆସୁଛି, ଯେଉଁ କଥା ଏସବୁ ଆମର କିଛି ବରଦାନ ନୁହେଁ, ଆମେ କିଛି ଜାଣିନେ। ଆଜି ବି ଆଜିକା ଡେଟ୍ରେ କହୁଛି କିଛି, ମାନେ ମୁଁ ତ ଅଧମା କୁଳାଙ୍ଗାର, କିଛି ଜାଣିନି ହେଲା, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ହେଲା ଆଉ ପ୍ରକୃତିର ବରଦାନ ଯୋଗୁଁ ଆମେ ବହୁତ ବାଟ ଆଗେଇ ଯାଉଛୁ। ତେଣୁ ସମସ୍ତେ ଯଦି ବି ଟିକେ ଭଲ ପାଇବା ଥିବ, ତେବେ କାଇଣ୍ଡଲି ଏହାକୁ ବହୁତ ସେୟାର କର, ଠିକ୍ ଅଛି? ଆଉ ଲାଇକ୍ କରିବ ସମସ୍ତେ, ଗୋଟେ ଗୋଟେ କମେଣ୍ଟ କରିବ ପ୍ରକୃତି ଉପରେ, ଠିକ୍ ଅଛି? ତେବେ ରହୁଛି ପିଲାମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଦେଖା ହେବା ଆଉ କ'ଣ ଗୋଟେ ଟପିକ୍, ଆଉ କ'ଣ କ'ଣ ଅଛି ଭଲ ଟପିକ୍ ଦେଖିବି, କ୍ୱେଶ୍ଚନ୍ ଦେଖିବି, କ୍ୱେଶ୍ଚନ୍ ଦେଖିକି ଡେସ୍କ୍ରାଇବ୍ କରିବି, ଠିକ୍ ଅଛି?